ତେବେ ରାଜନୀତିରୁ ସଙ୍ଗୀତ ଜଗତ, ଗୀତ ଗାଇଲେ ବିଧାୟକ ସୁର ରାଉତରାୟ।
ଆରମ୍ଭ କରିବା। ଆସିଗଲା ସୁର ରାଉତ, କଡ଼ା ଉପହାର ନେଇତ।
ବିଶ୍ୱାସ ନ ହେଲେ ବି ସତ, ପ୍ରଥମ ଥର ପାଇଁ ଗୀତ ଗାଇଛନ୍ତି ବିଧାୟକ ସୁର ରାଉତରାୟ, ତାହା ପୁଣି ର୍ୟାପ୍। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଟକର ମିଲନ ଷ୍ଟୁଡିଓର ଏହି ଗୀତ ରେକର୍ଡ କରାଯାଇଛି। ତେବେ ଗୀତଟି କ'ଣ, କେଉଁ ଗୀତ ଜରିଆରେ ସଙ୍ଗୀତ ଜଗତରେ ପାଦ ଥାପିଲେ ସୁର ରାଉତରାୟ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ନିଜର ବେଫିକର ଅନ୍ଦାଜ, ବିତର୍କିତ ବୟାନବାଜି, ନିଜସ୍ୱ ନିଆରା ଶୈଳୀ ସାଙ୍ଗକୁ କୌତୁକିଆ ମିଜାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଶ୍ରୀ ସୁର ରାଉତରାୟ ଏବେ ଗୀତର ଏକ ର୍ୟାପ୍ ଅଂଶ ଗାଇଛନ୍ତି। ସୁରଙ୍କ ସହିତ ଗୀତରେ କଣ୍ଠଦାନ କରିଛନ୍ତି ଲୋପାମୁଦ୍ରା ନାୟକ ଏବଂ ଜ୍ୟୋତିର୍ମୟୀ। ତେବେ ଜନନାୟକମାନେ ଗାୟକ ଭୂମିକାରେ ଉପନୀତ ହେବା କିଛି ନୂଆ କଥା ନୁହେଁ। ସୁରଙ୍କ ପୂର୍ବରୁ ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ଗୀତ ଗାଇ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ସୁର ଗାଉଥିବା ଗୀତର ଶୀର୍ଷକ ରହିଛି ରଙ୍ଗବତୀ। ରଙ୍ଗବତୀ ରଖାଯାଇଥିଲେ ମଧ୍ୟ ପ୍ରସିଦ୍ଧ ସମ୍ବଲପୁରୀ ରଙ୍ଗବତୀ ଗୀତ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଲୋକଙ୍କ ପ୍ରିୟ ଏବଂ ପସନ୍ଦର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଜଣାଶୁଣା ଜାପାନୀ ଭାଇ। ନଭେମ୍ବର 20 ତାରିଖ ଶୁକ୍ରବାର ଦିନ ଅପରାହ୍ନ 4ଟା ସମୟରେ କଟକ ସ୍ଥିତ ସମ୍ରାଟ ହଲ୍ ନିକଟସ୍ଥ ମିଲନ ଷ୍ଟୁଡିଓରେ ଗୀତଟି ରେକର୍ଡ କରାଯାଇଛି। ତେବେ ଆଶା କରାଯାଉଛି, ସୁରଙ୍କ ରାଜନୀତିରୁ ସଙ୍ଗୀତ ଦୁନିଆରେ ପାଦ ଦେବା ପରେ ଏହି ପ୍ରଥମ ଗୀତଟିକୁ ଦର୍ଶକମାନେ ବେଶ୍ ପସନ୍ଦ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁର ରାଉତରାୟଙ୍କ ଗୀତ ଗାଇବାକୁ ନେଇ କ'ଣ ଭାବୁଛନ୍ତି ଆଉ ତା ସହିତ ସୁରଙ୍କ ର୍ୟାପ୍ ଶୁଣିବା ପାଇଁ ଆପଣ ଏବେଠାରୁ କେତେ ଉତ୍ସାହିତ ଅଛନ୍ତି, ଏ ବିଷୟରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।
ସଂଘାତ।